Welcome back to Miles Education. ତ ପିଲାମାନେ, ଆଜିର ଯେଉଁ ଗଣିତ ପରୀକ୍ଷା ହେଇଥିଲା, ତାର ସେଟ୍ ବି, ସି ଏବଂ ଡିର ଆନ୍ସର୍ କି ଆମେ ଅପଲୋଡ଼ କରିଦେଇଛୁ। ଏବେ ଆମେ ଯେଉଁ ଆନ୍ସର୍ କି ଦେବୁ ସେଟ୍ ଏର, ଠିକ୍ ଅଛି? ସେଟ୍ ଏର ଆନ୍ସର୍ କି ଦେବୁ। ଯଦି ବି କୌଣସି କ୍ୱେଶ୍ଚନ୍ର ଭୁଲ ରହିଯାଉଛି ବା ତ୍ରୁଟି ରହିଯାଉଛି, ତାହାକୁ ଆମେ ଯେଉଁ ତୁମର କମେଣ୍ଟ ବକ୍ସରେ ଆମେ ପିନ୍ କରିଦେବୁ। କମେଣ୍ଟ ବକ୍ସରେ ଆମେ ପିନ୍ କରିଦେବୁ କେଉଁଟା ଯଦି ଭୁଲ ରହୁଛି। ଯଦି ବି କୌଣସି କିଛି ଗୋଟେ ଦୁଇଟା କିଛି ଭୁଲ ରହୁଛି, ତୁମମାନେ ତାହେଲେ କମେଣ୍ଟ ମାଧ୍ୟମରେ ମୋତେ ବି ଜଣାଇ ପାରିବ, ଠିକ୍ ଅଛି? ତ ଯିବା, ପ୍ରଥମ କ୍ୱେଶ୍ଚନକୁ ଯିବା। ଡାଇରେକ୍ଟ ଖାଲି ଆନ୍ସର୍ କହିବା ପିଲାମାନେ, ଆନ୍ସର୍ଟାକୁ ମ୍ୟାଚ୍ କରିନିଅ। କାହାର କେତେ ରହିଲା ତୁମେ କମେଣ୍ଟ ମାଧ୍ୟମରେ ଜଣାଇବ। ତ 1 ନମ୍ବର ଗରିଷ୍ଠକ ମାଗିଥିଲା, ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍। 2 ନମ୍ବରର ତୁମର ମାଧ୍ୟମାନ ପଚାରିଥିଲା, ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍, ଠିକ୍ ଅଛି? ତାପରେ ଯିବା 3 ନମ୍ବର। 3 ନମ୍ବର ତୁମର କାଳ୍ପନିକ ରେଖା କଥା ମାଗିଥିଲା। ଏଇଟା ହେଉଛି କ'ଣ? ଅପସନ୍ ନମ୍ବର ଡି ହେଇଯିବ, ଦୃଷ୍ଟି ରେଖା, ଠିକ୍ ଅଛି? 4 ନମ୍ବର କେଉଁଟା ସଦୃଶ ହେବ ନାହିଁ, ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍, ଏକାଧିକ ସମଦ୍ୱିବାହୁ ତ୍ରିଭୁଜ, ଠିକ୍ ଅଛି? କେଉଁଟି ଯୌଗିକ ଘଟଣାକୁ ବୁଝାଏ? ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। 5 ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। 5 ନମ୍ବର ବି ହେବ ରାଇଟ୍ ଆନ୍ସର୍। 6 ନମ୍ବର ତୁମର ସମ୍ଭାବ୍ୟତା ପଚାରିଛି। 6 ନମ୍ବର ଅପସନ୍ ନମ୍ବର ଡି ହେଇଯିବ ତୁମର ରାଇଟ୍ ଆନ୍ସର୍। ନେକ୍ସଟ ଯିବା 7 ନମ୍ବରର। 7 ନମ୍ବର ଅପସନ୍ ନମ୍ବର ଏ ହେଇଯିବ, ସରଳ କର ପଚାରିଛି, ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍, ଏ, ଠିକ୍ ଅଛି? ତାପରେ ଯିବା 8 ନମ୍ବର। 8 ନମ୍ବର ତୁମର cos A minus B minus cos A plus B ପଚାରିଛି, ଅପସନ୍ ନମ୍ବର ଡି ହେଇଯିବ ତୁମର ରାଇଟ୍ ଆନ୍ସର୍, ଡି, ଠିକ୍ ଅଛି? ତାପରେ ତୁମର ଯିବା 9 ନମ୍ବର। 9 ନମ୍ବର କେଉଁ ପାଦରେ ପଚାରିଛି। 9 number right answer option number D ହେଇଯିବ, ଠିକ୍ ଅଛି? 10 ନମ୍ବର। 10 ନମ୍ବର ଭରକେନ୍ଦ୍ର ସ୍ଥାନାଙ୍କ ପଚାରିଥିଲା, ଇଏ ଅପସନ୍ ନମ୍ବର ବି ହେଇଯିବ ତୁମର ରାଇଟ୍ ଆନ୍ସର୍, ଠିକ୍ ଅଛି? 11 ନମ୍ବର। 11 ନମ୍ବର ତୁମର ବୃତ୍ତକଳାର କ୍ଷେତ୍ରଫଳ ପଚାରିଥିଲା, ଇଏ ଅପସନ୍ ନମ୍ବର ବି ହେଇଯିବ ତୁମର ରାଇଟ୍ ଆନ୍ସର୍, 24 ପାଇ ହେଇଯିବ। ତାପରେ ଥିବା 12 ନମ୍ବର। 12 ନମ୍ବର ତୁମର ଆନ୍ସର୍ ହେଇଯିବ କେତେ ପିଲାମାନେ? ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍, ଠିକ୍ ଅଛି? ସବୁ ମ୍ୟାଚ୍ କରୁଥିବ ପିଲାମାନେ, କାହାର କେତେ ରହିଲା କମେଣ୍ଟ ବକ୍ସ ନିଶ୍ଚିତ ଭାବରେ ଜଣାଇବ, ଠିକ୍ ଅଛି? 13 ନମ୍ବର। 13 ନମ୍ବର ଡାଇରେକ୍ଟ ତୁମର ଉଦାହରଣ ଗୁଡ଼ା କପି ପେଷ୍ଟ କରିଛି, ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍, ଠିକ୍ ଅଛି? Tan A plus tan B plus tan C is equal to କ'ଣ ହେଇଯିବ? Tan A into tan B plus tan C। ତାପରେ ଯିବା, ଆମର ସି ହେଇଯିବ ଆନ୍ସର୍ ହେଲା। ତ 14 ନମ୍ବର। 14 ନମ୍ବର ତୁମର କ'ଣ କହୁଛି? 14 ନମ୍ବର ହେଇଯିବ ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। 14 ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। 15 ନମ୍ବର। 15 ନମ୍ବର ତୁମର ରାଇଟ୍ ଆନ୍ସର୍ ହେଇଯିବ କ'ଣ? ଏ। ପିଲାମାନେ, ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଏ ହେଇଯିବ, ଠିକ୍ ଅଛି? ନେକ୍ସଟ ଯିବା 16 ନମ୍ବର। 16 ନମ୍ବରର କେଉଁଠି ସତ୍ୟ ବୋଲି ପଚାରିଥିଲା, ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। 17 ନମ୍ବର। 17 ନମ୍ବର ତୁମ ରାଇଟ୍ ଆନ୍ସର୍ ହେଇଯିବ କ'ଣ ପିଲାମାନେ? ଯେଉଁ ସ୍ୱରୂପ ସମାନ୍ତର ହେଇଯିବ, ଅପସନ୍ ନମ୍ବର ସି ହେବ ରାଇଟ୍ ଆନ୍ସର୍। ତାପରେ ଯିବା ଆମେ 18 ନମ୍ବର। 18 ନମ୍ବର ପିଲାମାନେ, ତୁମମାନେ ଏଠି ଗ୍ରେସ୍ ପାଇବ। କାହିଁକି ଜାଣିଛ? କାରଣ ସେ ଅନନ୍ୟ ସମାଧାନ କଥା ପଚାରିଥିଲା। A one by A two is not equal to B one by B two ହୁଏ ଅନନ୍ୟ ସମାଧାନ ଫର୍ମୁଲା। ଏଠି ଏ ୱାନ୍ କେତେ କୁହ ନା 1, ଏ ଟୁ କେତେ କୁହ ନା 3, not equal to B one କେତେ କୁହ? -2, ବିଭକ୍ତକ ବି ଟୁ କେତେ କୁହ? କେ। ୟାକୁ ବଜ୍ର ଗୁଣ କରିଦେଲେ କେତେ ବାହାରିଯିବ କୁହ? K is not equal to -6। K is not equal to -6 କେଉଁଠି ଅଛି କି ନାହିଁ? ତେଣୁ ତୁମେ ଏଇଟା ଗ୍ରେସ୍ ପାଇବ, ଠିକ୍ ଅଛି? 18 ନମ୍ବର ଗ୍ରେସ୍। 19 ନମ୍ବର। 19 ନମ୍ବର ଆମର ଯିବା option number C, option number, sorry, option number option sorry, option number C ତୁମ ରାଇଟ୍ ଆନ୍ସର୍ ହେଇଯିବ। ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍, ସି, ଠିକ୍ ଅଛି? 19 ନମ୍ବର। 20 ନମ୍ବର ଯିବା। 20 ନମ୍ବର ତୁମର କେତେ ଶତକଡ଼ା କମିଯିବ ବୋଲି କହିଛି, ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍, ଠିକ୍ ଅଛି? ତାପରେ 21 ନମ୍ବର। 21 ନମ୍ବର ତୁମର ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍, ଠିକ୍ ଅଛି? ତାପରେ ତୁମର 22 ନମ୍ବର, କ୍ୟୁ ଏସ୍ ଆର୍ର ଆମର ତାର ପରିମାଣ କେତେ ମାଗିଛି 22 ନମ୍ବର। 22 ନମ୍ବର ବି ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। ତାପରେ ତୁମର 23 ନମ୍ବର। 23 ନମ୍ବର ମଧ୍ୟକଟି ପଚାରିଛି, ଏଇଟା ଅପସନ୍ ନମ୍ବର ଡି ହେବ ରାଇଟ୍ ଆନ୍ସର୍, -y, ଠିକ୍ ଅଛି? ତାପରେ ତୁମର ଗୋଟେ ବ୍ୟାଗ୍ରେ ତିନୋଟି ଲାଲି ବଲ୍, ପାଞ୍ଚଟି ସବୁଜ ବଲ୍ ଥିଲା, ହେଲା, ତାର ସମ୍ଭାବ୍ୟତା ପଚାରିଥିଲା, ଠିକ୍ ଅଛି? ରାଇଟ୍ ଆନ୍ସର୍ କ'ଣ ହେଇଯିବ ପିଲାମାନେ? Option number C, 3/8 ହେଇଯିବ, ଠିକ୍ ଅଛି? 25 ନମ୍ବର। 25 ନମ୍ବର ତୁମ ରାଇଟ୍ ଆନ୍ସର୍ କ'ଣ ହେଇଯିବ? ବିରେ ପିଲାମାନେ, ଠିକ୍ ଅଛି? ବି, 24 ସେଣ୍ଟିମିଟର। ତାପରେ ତୁମର ଏଠି ତୁମର 26 ନମ୍ବରରେ ତୁମର ପିକ୍ୟୁର ଦୈର୍ଘ୍ୟ ମାଗିଥିଲା, ତ ଏଇଟା ରାଇଟ୍ ଆନ୍ସର୍ କ'ଣ ହେଇଯିବ? 8 ସେଣ୍ଟିମିଟର, ଠିକ୍ ଅଛି? 8 ସେଣ୍ଟିମିଟର। 26 ନମ୍ବର 8 ସେଣ୍ଟିମିଟର। ତାପରେ 27 ନମ୍ବର କେଉଁଟା ବାସ୍ତବ ମୂଳ ନାହିଁ, ଏଇଟା ଯିବ ଅପସନ୍ ହେଇଯିବ ଡି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ଯିବା। ନେକ୍ସଟ ତୁମର 28 ନମ୍ବର। 28 ନମ୍ବର କେର ଭ୍ୟାଲୁ ମାଗିଥିଲା, କେର ଭ୍ୟାଲୁ ତୁମର ଏ ହେଇଯିବ ରାଇଟ୍ ଆନ୍ସର୍, ଠିକ୍ ଅଛି। ତାପରେ ଯିବା 29 ନମ୍ବର। 29 ନମ୍ବର ତୁମ ରାଇଟ୍ ଆନ୍ସର୍ କ'ଣ ହେଇଯିବ ପିଲାମାନେ? ତୁମର ଅପସନ୍ ନମ୍ବର ଏ ହେଇଯିବ, 30। ଠିକ୍ ଅଛି, 30। ତାର 30 ନମ୍ବର, 30 ନମ୍ବର ତୁମ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି ହେଲା, ଅପସନ୍ ନମ୍ବର ଡି, 9 centimetre. 31 number, 31 number right answer କ'ଣ ହେଇଯିବ ପିଲାମାନେ? ଅପସନ୍ ନମ୍ବର ବି, 15। ଠିକ୍ ଅଛି। ନେକ୍ସଟ ଯିବା 32 ନମ୍ବର। 32 ନମ୍ବର ରାଇଟ୍ ଆନ୍ସର୍ ହେଇଯିବ ବି। ଠିକ୍ ଅଛି, ବି। ଯେକୌଣସି ସମକୋଣୀ ତ୍ରିଭୁଜର ବାହୁତ୍ରୟ ଏପିରେ ରହିପାରିବେ, ଏଇଟା ହେଉଛି ଭୁଲ। ଠିକ୍ ଅଛି। ତାପରେ 33, 33 ନମ୍ବର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ। ଠିକ୍ ଅଛି, ଅପସନ୍ ନମ୍ବର ଏ। 34, 34ରେ ତୁମ ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ଡି, ବଦଳିବ ନାହିଁ। ଠିକ୍ ଅଛି। ତାପରେ ଯିବା 35। 35 ରାଇଟ୍ ଆନ୍ସର୍ କ'ଣ ହେଇଯିବ ପିଲାମାନେ? ଅପସନ୍ ନମ୍ବର ସି, ଅଜାଇବଟା। ଅଜାଇବଟା କେଉଁଥିପାଇଁ ବ୍ୟବହାର କରାଯାଇଥାଏ? ଅପସନ୍ ନମ୍ବର ସି, ମଧ୍ୟମା ବାହାର କରିବା ପାଇଁ। ତାର 36, 36 ତୁମର ଅପସନ୍ ନମ୍ବର ବି ହେଉଛି ରାଇଟ୍ ଆନ୍ସର୍ ହେଲା, ପିର ଭ୍ୟାଲୁ ବି ହେଇଯିବ। ତାପରେ ତୁମର 37 ନମ୍ବର, କସ୍ 75ର ଭ୍ୟାଲୁ, କସ୍ 75ର ଭ୍ୟାଲୁ ପିଲାମାନେ, ଏଇଟା ତୁମର ଅପସନ୍ ନମ୍ବର ସିକୁ ଯାଉଛୁ ଆମେ, ତଥାପି ଟିକେ ଡାଉଟ୍ ରହିକି ଆମେ ରଖିଛୁ ଏଟାକୁ, ହେଲା, ବାହାର କରିବୁ। ଠିକ୍ ଅଛି, ଅପସନ୍ ନମ୍ବର ସି ହେଲା, ଅପସନ୍ ନମ୍ବର ସି ହେଲା। ତାପରେ ଯିବା ଆମର 38 number. 38 number option number D ହେଇଯିବ ରାଇଟ୍ ଆନ୍ସର୍ ହେଲା, ଡି ହେଇଯିବ। 39 ନମ୍ବର ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍ ହେଲା। 40 ନମ୍ବର, 40 ନମ୍ବର ତୁମର ରାଇଟ୍ ଆନ୍ସର୍ ହେଇଯିବ କ'ଣ? ବି ହେଇଯିବ ହେଲା। ଗୋଟେ ତ୍ରିଭୁଜର ଦୁଇଟି କୋଣ ଯଥାକ୍ରମେ ଅନ୍ୟ ଏକ ତ୍ରିଭୁଜର ଦୁଇଟି କୋଣ ସହ ସର୍ବସମ ହେଲେ ତ୍ରିଭୁଜ ଦ୍ୱୟ ସର୍ବସମ। ଏଇଟା ହେଉଛି ଭୁଲ ଅଛି, ତ୍ରିଭୁଜ ସାଦୃଶ୍ୟ ମାନେ ସମ୍ବନ୍ଧୀୟ। ଠିକ୍ ଅଛି। 41 ନମ୍ବର, 41 ନମ୍ବର କ'ଣ ହେଇଯିବ? ଅପସନ୍ ନମ୍ବର ଏ ହେଇଯିବ। ଠିକ୍ ଅଛି, ଅପସନ୍ ନମ୍ବର ଏ ହେଇଯିବ, ବେଗ କ୍ଷୟ ଦୂରତା କୁହାହୁଏ। ଠିକ୍ ଅଛି। ତାପରେ ସିଏନ୍ଜିର ପୁରା ନାମ ହେଲା, ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। ଠିକ୍ ଅଛି। ତାପରେ 43 number, 43 number option number C ହେଇଯିବ ରାଇଟ୍ ଆନ୍ସର୍ ହେଲା। ତ 44 number, 44 number right answer option number D ହେଇଯିବ। ତାପରେ ଆମେ ଯିବା 45 number. 45 number option number A ହେଇଯିବ। ତାର 46 number, 46 number option number C ହେଇଯିବ। ତା 47 number, 47 number option number C ହେଇଯିବ। 48 number, 48 number option number B ହେଇଯିବ। 49 ନମ୍ବର, 49 ନମ୍ବର ତୁମର କ'ଣ ହେଇଯିବ? 121 ହେଇଯିବ, ଅପସନ୍ ନମ୍ବର ସି ହେଇଯିବ। ତାର 50 ନମ୍ବର ତୁମର କେତେ ହେଇଯିବ? ଅପସନ୍ ନମ୍ବର ଏ ହେଇଯିବ ତୁମର ରାଇଟ୍ ଆନ୍ସର୍। ଠିକ୍ ଅଛି। କାହାର କେତେ ନମ୍ବର ରହିଲା 50ରୁ, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବ। ଯଦି କିଛି ଆନ୍ସର୍ ଭୁଲ ଥାଏ, ତାହେଲେ ଆମେ କମେଣ୍ଟ ବକ୍ସରେ ପିନ୍ କରିଦେବା। ଠିକ୍ ଅଛି, ଧନ୍ୟବାଦ ଏତେ ସମୟ ଭିଡ଼ିଓ ଦେଖିଥିବାରୁ। ସମସ୍ତେ ସବସ୍କ୍ରାଇବ୍ କରିଦିଅ ହେଲା। ପରବର୍ତ୍ତୀ କ୍ଲାସ୍ ଆମେ କରିବା କଣ୍ଟିନ୍ୟୁଅସଲି, ସାଇନ୍ସ କ୍ଲାସ୍ ଆଗକୁ, ସାଇନ୍ସ ଏକ୍ଜାମ୍ ତୁମର ଆଗକୁ ଅଛି, କଣ୍ଟିନ୍ୟୁଅସଲି ଭିଡ଼ିଓ ଆମେ କଭର୍ କରିବା, ସବୁ କ୍ଲାସ୍ର ଭିଡ଼ିଓ ଆମେ କଭର୍ କରିବା। ଠିକ୍ ଅଛି, ଧନ୍ୟବାଦ, ଜୟ ଜଗନ୍ନାଥ।